ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପାକିସ୍ତାନରେ ହୋଇପାରିଲାନି ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ିଲା ଇରାନ ପ୍ରତିନିଧି ମଣ୍ଡଳୀ। ସେହବାଜ ସରିଫ ଓ ଆସିମ ମୁନିରଙ୍କ ସହ ହେଲା ଉଚ୍ଚସ୍ତରୀୟ ଆଲୋଚନା। ଟ୍ରମ୍ପଙ୍କ ପ୍ରତିନିଧି ଦଳ ବି ବାତିଲ କଲା ପାକିସ୍ତାନ ଗସ୍ତ। କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ 18 ସହରର ତାପମାତ୍ରା। 44.8 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହରର ତାପମାତ୍ରା। ପଶ୍ଚିମ ଓଡ଼ିଶାର ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି ବଢ଼ାଉଛି ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 27ରୁ କମିବ, 30ରୁ ପୁଣି ବଢ଼ିବ ପାରଦ। ବାଲିଘାଟରେ କର୍ଫ୍ୟୁ। କଟକ ସଦର ଉପଜିଲ୍ଲାପାଳ ଦେମାଣ୍ଡୋ ବାଲିଘାଟରେ ବିଏନ୍ଏସ୍ 163 ଧାରା ଜାରି। ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ବିରୁଦ୍ଧରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ଲୁଣା ନଦୀ ଦେମାଣ୍ଡୋ ବାଲିଘାଟର ବେଆଇନ ଭାବେ ଉଠାଯାଉଥିଲା ବାଲି। ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। 2047 ସୁଦ୍ଧା ଦେଶର ପଞ୍ଚମ ଅଣ୍ଡା ଉତ୍ପାଦନକାରୀ ରାଜ୍ୟ କରିବାକୁ ରହିଛି ଲକ୍ଷ୍ୟ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମାରୋହରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟିଦେଲେ 100 କୋଟିରେ ନିର୍ମିତ 76ଟି ନୂଆ ପ୍ରାଣୀ ଚିକିତ୍ସାଳୟ। ସରଣ୍ଡାରେ ନକ୍ସଲ ହିଂସା। ପୂର୍ବତନ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କଲେ ମାଓବାଦୀ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମର ଗୋଇଲକେରାରେ ଉଠାଇ ନେଇ ମାରିଦେଲେ। ସେପଟେ ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ 47 ନକ୍ସଲ। ହସ୍ତାନ୍ତର କଲେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ପଶ୍ଚିମାଞ୍ଚଳ ଓ ସମ୍ବଲପୁର ଲୋକପ୍ରତିନିଧିଙ୍କୁ ଅଣଦେଖା ଓ ଅସମ୍ମାନ ନେଇ ଉଦ୍ବେଗ। ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଜେଏସ୍ଡବ୍ଲ୍ୟୁ ଗସ୍ତ କାର୍ଯ୍ୟକ୍ରମ ସଭାମଞ୍ଚରେ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରିଥିବା ନେଇ କ୍ଷୋଭ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୁରୀ ରଥଯାତ୍ରା ସମୀକ୍ଷା ବୈଠକ। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ। ରଥ ଟଣାରେ ଅସୁବିଧା ହେଉଥିବା ଏଥର କର୍ଡନ ପାସ୍ କମାଇବାକୁ ନିଷ୍ପତ୍ତି। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପାଣିରେ ପଡ଼ିଲା ରାହୁଲ ଓ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। ଦିଲ୍ଲୀର 264 ରନ୍ର ଟାର୍ଗେଟକୁ 19 ଓଭରରେ ହାସଲ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଇପିଏଲ୍ ଇତିହାସରେ ପ୍ରଥମ ଟିମ୍ ଭାବେ ଲଗାତାର 7 ମ୍ୟାଚ୍ରେ ଅପରାଜୟୀ। ସେପଟେ ରାଜସ୍ଥାନର 229ର ଟାର୍ଗେଟକୁ 5 ୱିକେଟ୍ରେ ହାସଲ କଲା ହାଇଦ୍ରାବାଦ। ପାକିସ୍ତାନରେ ପୁଣି ବିଫଳ ହେଲା ଇରାନ ଆମେରିକା ଶାନ୍ତି ଆଲୋଚନା। ଇସଲାମାବାଦରେ ହୋଇପାରିଲାନି ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ କଥାବାର୍ତ୍ତା। ଆମେରିକୀୟ ପ୍ରତିନିଧି ଦଳ ପାକିସ୍ତାନରେ ଆଉ କିଛି ସମୟ ପରେ ପହଞ୍ଚିବାକୁ ଥିବାବେଳେ ଏହା ପୂର୍ବରୁ ଫେରିଗଲେ ଇରାନର ପ୍ରତିନିଧି ଦଳ। ତେବେ ଏହା ପୂର୍ବରୁ ଇରାନର ବିଦେଶ ମନ୍ତ୍ରୀ ଅବ୍ବାସ ଅରାଘଚି ପାକିସ୍ତାନ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହ ଆଲୋଚନା କରିଛନ୍ତି ଆବ୍ବାସ ଅରାଘଚି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ସହମତି ପ୍ରକାଶ କରିଥିବା ବେଳେ ପ୍ରଥମରୁ ସିଧାସଳଖ ବୈଠକ ପାଇଁ ମନା କରିଥିଲା ଇରାନ। ଅନ୍ୟପଟେ ଇରାନ ଟିମ୍ ପାକିସ୍ତାନରୁ ପଳାଇଯିବା ପରେ ଆମେରିକୀୟ ପ୍ରତିନିଧି ଦଳ ମଧ୍ୟ ନିଜ ଗସ୍ତ ବାତିଲ କରିଦେଇଛି। ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଜ୍ୱାଇଁ ଜାରେଡ୍ କୁଶନର ଆଉ ଏବେ ଆମେରିକା ଆସିବାର ନାହିଁ। ରାଜ୍ୟସ୍ତରୀୟ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ। କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାୟ 100 କୋଟିରେ 76ଟି ପ୍ରାଣୀ ଚିକିତ୍ସାଳୟ ଏବଂ 4ଟି ପ୍ରାଣୀ ସହାୟତା କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 219ଟି ନୂଆ ପ୍ରାଣୀ ଚିକିତ୍ସାଳୟ ଏବଂ ରୋଗ ନିର୍ଣ୍ଣୟ ଲ୍ୟାବ୍ ପାଇଁ 6ଟି ପିଏସ୍ୟୁ ସହ 177 କୋଟିର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 10 କୋଟି ଟଙ୍କା ବ୍ୟୟରେ ରାଜ୍ୟସ୍ତରୀୟ ମଲିକ୍ୟୁଲାର ଲ୍ୟାବୋରେଟୋରୀ ସ୍ଥାପନ ହେବ। ଏଥିସହିତ 50 କୋଟି ଟଙ୍କା ବ୍ୟୟରେ ଭଦ୍ରକର କସିଆଠାରେ ନିର୍ମିତ ମତ୍ସ୍ୟ ଅବତରଣ କେନ୍ଦ୍ର ଏବଂ ଧାମରା ମାଛଧରା ବନ୍ଦରର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଉଦ୍ଘାଟିତ ହୋଇଛି। ଓପଲଫେଡ୍ର 50 ବର୍ଷ ପୂର୍ତ୍ତି ଅବସରରେ ବ୍ରାଉନ୍ ଅଣ୍ଡା ଓ ଦେଶୀ ଅସିଲ ଚିକେନ୍ ବିପଣନ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 2047 ସୁଦ୍ଧା ଅଣ୍ଡା ଉତ୍ପାଦନରେ ଓଡ଼ିଶାକୁ ଦେଶର ପଞ୍ଚମ ସ୍ଥାନକୁ ନେବା ଆମ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ।
ଓଡ଼ିଶା ଭିଜନ 2036 ଏବଂ 2047, ଏହାକୁ ଦୃଷ୍ଟିରେ ରଖି ଆମ ସରକାର ପ୍ରାଣୀ ସମ୍ପଦ କ୍ଷେତ୍ରରେ ବ୍ୟାପକ ବିକାଶର ଲକ୍ଷ୍ୟ ରଖିଛନ୍ତି। 2036 ସୁଦ୍ଧା ଓଡ଼ିଶା, ଯାହା ମାନ୍ୟବର ମନ୍ତ୍ରୀ କହୁଥିଲେ, ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା। ଆଉ ବାହାର ରାଜ୍ୟକୁ କିମ୍ବା ଆଉ କେଉଁଠୁ ବିଦେଶରୁ ଆସୁ, ଏ କଥାକୁ ଆମକୁ ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆମେ ସଂକଳ୍ପ ନେଇକରି କାମ ଆରମ୍ଭ କରିଛନ୍ତି। 2047 ମସିହା ବେଳକୁ ଅଣ୍ଡା ଉତ୍ପାଦନରେ ଓଡ଼ିଶା କେତେ ପୋଜିସନ୍ ହେବ? ପଞ୍ଚମ ପୋଜିସନ୍। ଏବଂ ଦୁଗ୍ଧ ମାଂସ ଉପରେ ଆମେ ତାହାର ଯେତିକି ଆଜି ଅଛନ୍ତି ଡବଲରୁ ଡବଲ, ଅର୍ଥାତ୍ 4 ଗୁଣା ବୃଦ୍ଧି କରିବାର ଏ ଆକଳନ କରାଯାଇଛି।
ବର୍ତ୍ତମାନ में ଅଣ୍ଡା ଏବେ ପାଖାପାଖି 1 କୋଟି 16 ଲକ୍ଷ ଅଣ୍ଡା ପର ଡେ ଆମେ ଉତ୍ପାଦନ କରୁଛୁ। ତାକୁ ମଧ୍ୟ ଆମେ ବୃଦ୍ଧି କରିବାର ବ୍ୟବସ୍ଥା କରିଛୁ। କ୍ଷୀର ଉତ୍ପାଦନରେ ମଧ୍ୟ ବୃଦ୍ଧି, 2036 ସୁଦ୍ଧା 1000 କୋଟି ଅଣ୍ଡା, ଆମେ ଦିନକୁ 165 ଲକ୍ଷ ଲିଟର ଦୁଧ ଏବଂ 6 ଲକ୍ଷ ମେଟ୍ରିକ୍ ଟନ୍ ମାଂସ ଉତ୍ପାଦନ କରିବାର ଲକ୍ଷ୍ୟ ମଧ୍ୟ ରଖିଛୁ, ଯାହାଫଳରେ କି ଓଡ଼ିଶାର ଯେଉଁ ଆବଶ୍ୟକତାକୁ ଆମେ ପୂରଣ କରିପାରିବୁ।
ସରଣ୍ଡାରେ ନକ୍ସଲ ହିଂସା। ପୂର୍ବତନ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କରିଲେ ମାଓବାଦୀ। ସାମାନ୍ୟ କିଛି ଦିନର ନୀରବତା ପରେ ସରଣ୍ଡା ଜଙ୍ଗଲରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ସରଣ୍ଡା ଜଙ୍ଗଲ ଅଧୀନସ୍ଥ ପଶ୍ଚିମ ସିଂହଭୂମ ଜିଲ୍ଲାର ଗୋଇଲକେରାଠାରେ ମାଓବାଦୀମାନେ ଜଣେ ପୂର୍ବତନ ମାଓବାଦୀଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମୃତକଙ୍କ ପରିଚୟ ରମେଶ ଚମ୍ପିଆ ଓରଫ ଚମରା ଭାବେ ଜଣାପଡ଼ିଛି। ସେ ଗୋଇଲକେରା ଥାନା ଅଞ୍ଚଳର ରୋଇଗୁଟ ଗାଁର ବାସିନ୍ଦା ଥିଲେ। ସେ ଗତ 2 ବର୍ଷ ତଳେ ମାଓବାଦୀ ମାମଲାରେ ଚାଇବାସା ପୋଲିସ ଦ୍ୱାରା ଗିରଫ ହୋଇ ଜେଲକୁ ଯାଇଥିଲେ। ମାତ୍ର ଗତ 8 ମାସ ପୂର୍ବେ ସେ ଜେଲରୁ ବାହାରି ଗୋଟିଏ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାମ କରୁଥିଲେ। ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ 47 ମାଓବାଦୀ। ତେଲେଙ୍ଗାନା ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଏ ମାଓବାଦୀମାନେ ଏଲ୍ଏମ୍ଜି, ଏକ AK-47 ସମେତ 32ଟି ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ଛତିଶଗଡ଼ରେ ସକ୍ରିୟ ଥିଲେ। ଜଣେ ମାଓବାଦୀଙ୍କର ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ବିଜୟ ରହିଛନ୍ତି। ଏହା ସହିତ ମାଓବାଦୀଙ୍କ ନବମ ପ୍ଲାଟୁନର କମାଣ୍ଡର ମନୋଜ ମଧ୍ୟ ରହିଛନ୍ତି।
छत्तीसगढ़ के सीमावर्ती तेलंगाना राज्य में कुल 47 माओवादी कैडर्स द्वारा हिंसा के रास्ता को त्याग करते हुए समाज के मुख्यधारा में शामिल होने के उद्देश्य से पुनर्वास के लिए सामने आए हैं। DKZC member Hemla Vija, DVCM Vimla, DVCM Podiyami Lachchu एवं अन्य माओवादी कैडर द्वारा AK-47, INSAS, SLR, LMG जैसा कुल 32 हथियार को शासन को सौंपते हुए एक शांतिपूर्ण जीवन जीने का निर्णय लिया गया। शासन की ओर से, पुलिस की ओर से इन सब माओवादी कैडर के निर्णय का स्वागत करते हुए आज की इस घटनाक्रम को बस्तर क्षेत्र में आतंक के अंत तथा शांति एवं प्रगति की शुरुआत के दृष्टिकोण से एक महत्वपूर्ण और निर्णायक कदम के रूप में हम देखते हैं।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୁରୀ ରଥଯାତ୍ରା ସମୀକ୍ଷା ବୈଠକ। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ ରହିଛି। ରଥଟଣାରେ ଅସୁବିଧା ହେଉଥିବା କାରଣରୁ ଏଥର କର୍ଡନ ପାସ୍ କମାଇବାକୁ ନିଷ୍ପତ୍ତି। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା 2026ର ପ୍ରସ୍ତୁତି ସମ୍ପର୍କିତ ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ପୂର୍ବ ବୈଠକଗୁଡ଼ିକରେ ନିଆଯାଇଥିବା ନିଷ୍ପତ୍ତିର କେତେ ଦୂର କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ସମୀକ୍ଷା କରାଯିବା ସହିତ ଆଗାମୀ ପ୍ରସ୍ତୁତି ଏବଂ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବୈଠକରେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିବାକୁ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ ବିଭିନ୍ନ ବିଭାଗ ଓ ସଂସ୍ଥାମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ବୈଠକରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା ଅତିରିକ୍ତ ମୁଖ୍ୟ ପ୍ରଶାସକ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଆଇନ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ପବିତ୍ର ମୋହନ ସାମଲ, ଅତିରିକ୍ତ ଆରକ୍ଷୀ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ପୁରୀ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂଙ୍କ ସମେତ ସମ୍ପୃକ୍ତ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ରଥଯାତ୍ରାରେ ରଥଟଣା କିପରି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରଥ କର୍ଡନ ଭିତରକୁ ପାସଧାରୀଙ୍କ ପ୍ରବେଶ ଅଧିକ ରହୁଥିବାରୁ ରଥ ଟଣାରେ ଅସୁବିଧା ଉପୁଜିଛି। ଏଥିପାଇଁ ଏଥର କର୍ଡନ ପାସ୍ ସଂଖ୍ୟା ବହୁ ସଂଖ୍ୟାରେ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ 50ଟି ହାଇମାକ୍ସ ଲାଇଟ୍ ଲାଗିବ। ଫଳରେ ଏହା ବଡ଼ଦାଣ୍ଡକୁ ଅଧିକ ଆଲୋକିତ କରିବ। ପୁରୀ ସମୁଦ୍ର କୂଳରେ 6ଟି ବାୟୋ ଶୌଚାଳୟ ବ୍ଲକ ସ୍ଥାପନ ହେବ, ଯେଉଁଥିରେ 18ଟି ଏକକ ଶୌଚାଳୟ ସୁବିଧା ମିଳିବ। ଏଥିସହିତ ପୁଲିସ ଶିବିର ସ୍ଥଳ, ପାର୍ଶ୍ୱ ଅଞ୍ଚଳ ଏବଂ ଜନସାଧାରଣଙ୍କ ପାଇଁ ମୋଟ 1600 ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦିଆଯାଇଥିଲା।
ରାଜ୍ୟର ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହୁଛି। ଅସହ୍ୟ ଗୁଳୁଗୁଳି ଆକ୍ତାମାକ୍ତା କରୁଛି। ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାଉ ଦେଖାଉଛି ତାତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି, କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ତାତି ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବାର ସମ୍ଭାବନା ରହିଛି। ବାଲିଘାଟରେ କର୍ଫ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଞ୍ଚଳରେ ବାଲି ମାଫିଆଙ୍କ ବିରୁଦ୍ଧରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସଦର ଉପଜିଲ୍ଲାପାଳ ଦେମାଣ୍ଡ ବାଲିଘାଟରେ ବିଏନ୍ଏସ୍ 163 ଧାରା ବା କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି କରାଯାଇଛି। ଏଥିସହିତ ଦେମାଣ୍ଡ ବାଲିଘାଟ ଗଡ଼ାରେ ଗାଡ଼ ଖୋଳାଯାଇଛି। କନକ ନ୍ୟୁଜ୍ରେ ପ୍ରସାରିତ ଖବର ଆଧାରରେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ କଠୋର ପଦକ୍ଷେପ। ସୂଚନା ମୁତାବକ ଗତ ଫେବୃଆରୀ ମାସରୁ ନିଶ୍ଚିନ୍ତକୋଇଲିର 11ଟି ବାଲିଘାଟ ଅବଧି ଶେଷ ହୋଇଯାଇଥିଲା। କିନ୍ତୁ ଲୁଣା ନଦୀ ଦେମାଣ୍ଡ ବାଲିଘାଟର ଅବଧି ସରିଲା ପରେ ବି ସ୍ଥାନୀୟ ପୂର୍ବତନ ସରପଞ୍ଚ ଓ କିଛି ବାଲି ମାଫିଆଙ୍କ ଦ୍ୱାରା ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ହାଇୱା ଯୋଗେ ଶହ ଶହ ବାଲି ଟ୍ରିପ୍ ଚୋରା ଚାଲାଣ ହେଉଥିଲା। ତେବେ ଲଘୁ ଖଣିଜ ନିର୍ଦ୍ଦେଶକଙ୍କ ଚିଠିକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଟକ ସାଲେପୁର ହାଇସ୍କୁଲ ଖେଳପଡ଼ିଆ ଓ ଏହାର 200 ମିଟର ପରିସରରେ ନିଷେଧାନାମା ଜାରି। କୌଣସି ବ୍ୟକ୍ତି, ଦଳ, ସଂଗଠନକୁ ସଭା ଶୋଭାଯାତ୍ରା କରିବାକୁ ଅନୁମତି ଦିଆଯାଇ ନାହିଁ। ଏଥିସହିତ 5 ଜଣ ବା ତତୋଧିକ ଲୋକ ଏକାଠି ହେବାକୁ ମଧ୍ୟ ନିଷେଧ କରାଯାଇଛି। ଏପଟେ ଘଟଣାକୁ ନେଇ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଆଜକୁ 20 ବର୍ଷ ହେବ ସେ ରାଜନୀତିରେ ଥାଇ ବା ନଥାଇ ମଧୁବାବୁଙ୍କୁ ନେଇ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ସହିତ ଭାରତରତ୍ନ ଦେବା ପାଇଁ ମଧୁବାବୁ ଜୟନ୍ତୀ ଆୟୋଜନ କରି ସେଥିରେ ସେ ଦାବି କରି ଆସୁଥିଲେ। ପଡ଼ିଆକୁ ନେଇ ପ୍ରଶାସନଠାରୁ କୁଚକ୍ରୀ ଗୋଷ୍ଠୀ ଅନୁମତି ମଧ୍ୟ ମାଗିଥିଲେ। ହେଲେ ଉଭୟ ପକ୍ଷ ପଡ଼ିଆ ବ୍ୟବହାର ନିମନ୍ତେ ଅନୁମତି ମାଗିଥିଲେ। ମାତ୍ର କୁଚକ୍ରୀ ଗୋଷ୍ଠୀ କାର୍ଯ୍ୟକ୍ରମ ଦିନକ ପୂର୍ବରୁ ବାତିଲ ହୋଇଯାଇଥିବା ଦର୍ଶାଇ 23 ତାରିଖ ଦିନ ଲିଖିତ ଭାବେ ତହସିଲଦାରଙ୍କୁ ଅବଗତ କରାଇଥିଲେ। କିନ୍ତୁ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ନେଇ ପ୍ରଶାସନ ପକ୍ଷରୁ ପଡ଼ିଆ ବ୍ୟବହାରକୁ ନିଷେଧନାମା ଜାରି କରାଯାଇଛି। ଏହି ନିଷେଧନାମାକୁ ନେଇ ପ୍ରକାଶ ଚନ୍ଦ୍ର ବେହେରାଙ୍କ ମଧୁ ଜୟନ୍ତୀ କାର୍ଯ୍ୟକ୍ରମ ଏକ ପ୍ରକାର ବାତିଲ ହୋଇଯାଇଛି, ଯାହାକୁ ନେଇ ସେ କହିଛନ୍ତି କୌଣସି କାର୍ଯ୍ୟକ୍ରମ ନଥାଇ ଭଣ୍ଡୁର କରିବା ପାଇଁ ପ୍ରଶାସନକୁ ଉସ୍କାଇ ଯେମିତି କାର୍ଯ୍ୟକ୍ରମ ନ ହେଉ, ଏପରିକି ଯାହା ହୀନ ରାଜନୀତି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି।
ଓଡ଼ିଆ ଜାତି ନା ଓଡ଼ିଆ ଭାଷା ନା ଓଡ଼ିଶା ନା ମଧୁବାବୁ ନା ସାଲେପୁର, ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦଳ କଥା କହୁଛନ୍ତି ସେ ଦଳ ସାଙ୍ଗରେ ମଧ୍ୟ ତାଙ୍କର ବେଶୀ ଦିନର ସମ୍ପର୍କ ନୁହେଁ। ତେଣୁ ସେମାନେ ଜାଣିଶୁଣି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏକଥା ଚେଷ୍ଟା କରୁଥିଲେ ଏବଂ ସେମାନେ ଚାହୁଁଥିଲେ ଏଥିରେ ଦ୍ୱାରା ତାଙ୍କର କିଛି ରାଜନୈତିକ ସ୍ୱାର୍ଥ ହାସଲ ହେବ। ଏଥିରେ କୌଣସି ସ୍ୱାର୍ଥ ହାସଲ ହେବ ନାହିଁ। ଏଇଥିପାଇଁ ଯେ ଆମେ ଏ କଥାକୁ ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟି ଆମେ ଆକୁ କୌଣସି ପ୍ରକାର ମାନେ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରିନାହୁଁ ବା ଏଥିରେ କୌଣସି ସ୍ୱାର୍ଥ ମଧ୍ୟ ନାହିଁ। ଏଥିରେ ସାଲେପୁରର ଜନସାଧାରଣ, ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ ସମସ୍ତଙ୍କୁ ସାମିଲ କରିକି ଏ କାର୍ଯ୍ୟକ୍ରମ ହେଇକି ଆସୁଛି ଏବଂ ଏକଥା ଚାଲିବ ମଧ୍ୟ।
ଦକ୍ଷିଣେଶ୍ୱରୀ ମନ୍ଦିରରୁ ଅଳଙ୍କାର ଲୁଟ୍, ମାଙ୍କ ସୁନା ଚିତା ତାଡ଼ିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନା ବିଶ୍ୱନାଥପୁର ସ୍ଥିତ ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ସୁନା ଓ ରୂପା ଅଳଙ୍କାର ଚୋରି ହୋଇଛି। ମନ୍ଦିର ଫାଟକ ଭାଙ୍ଗି କେ ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନାର ଚିତା ଏବଂ ରୂପା ଆଖି ଲୁଟି ନେଇଛନ୍ତି। ସକାଳେ ପୂଜକ ପୂଜା କରିବାକୁ ଆସିବା ସମୟରେ ମୁଖ୍ୟ ଦ୍ୱାର ତାଲା ଭଙ୍ଗା ଯାଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ମନ୍ଦିର ଖୋଲିବା ପରେ ମାଙ୍କ ବିଗ୍ରହରେ ସୁନା ଚିତା ଓ ରୂପା ଆଖି ନଥିବା ଦେଖିଥିଲେ। ମନ୍ଦିର ଆଲମିରା ଭାଙ୍ଗି ବହୁ ସାମଗ୍ରୀ ଏଣେ ତେଣେ ଫୋପଡ଼ା ଫିଙ୍ଗା କରିଛନ୍ତି ଦୁର୍ବୃତ୍ତ। ଆରାଧ୍ୟ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବ୍ୟଥିତ କରିଛି। ଏନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜେଏସ୍ଡବ୍ଲ୍ୟୁ ସଭାମଞ୍ଚରେ ପଶ୍ଚିମାଞ୍ଚଳ ଓ ସମ୍ବଲପୁର ଲୋକପ୍ରତିନିଧିଙ୍କୁ ଅଣଦେଖା ଓ ଅସମ୍ମାନ ନେଇ ଉଦ୍ବେଗ ପ୍ରକାଶ। ଏକ ପ୍ରେସ୍ ବିବୃତ୍ତିରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ସଭାପତି ଇଞ୍ଜିନିୟର ରୋହିତ ପୂଜାରୀ ଏଭଳି ଅଭିଯୋଗ ଆଣିଛନ୍ତି। ପ୍ରକାଶ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜେଏସ୍ଡବ୍ଲ୍ୟୁ ଗସ୍ତ କାର୍ଯ୍ୟକ୍ରମ ସଭାମଞ୍ଚରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ପଶ୍ଚିମାଞ୍ଚଳ ଓ ସମ୍ବଲପୁରର ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅଣଦେଖା ଓ ଅସମ୍ମାନ କରାଯାଇଥିବା ଘଟଣା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ।
ଏହା କେବଳ ଗୋଟିଏ କମ୍ପାନୀର ଘଟଣା ନୁହେଁ। ପଶ୍ଚିମାଞ୍ଚଳରେ ପ୍ରତିଷ୍ଠିତ ପ୍ରାୟ ସମସ୍ତ ବୃହତ୍ ଶିଳ୍ପାନୁଷ୍ଠାନମାନେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଅଣଦେଖା କରି ମୁଖ୍ୟମନ୍ତ୍ରୀ ଓ ଭୁବନେଶ୍ୱର କୈନ୍ଦ୍ରିକ କିଛି ନେତା ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ଖୁସ୍ କରି ବିଭିନ୍ନ ବେନିୟମ କାର୍ଯ୍ୟକଳାପ ଜାରି ରଖୁଛନ୍ତି। ଏହାର ପରିଣାମ ସ୍ୱରୂପ ସ୍ଥାନୀୟ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଖଣି ଓ ବୃହତ୍ ଶିଳ୍ପାନୁଷ୍ଠାନଗୁଡ଼ିକରେ ସ୍ଥାନୀୟ ନିଯୁକ୍ତିକୁ ଅଣଦେଖା କରାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣରେ ବିଫଳତା ଦେଖାଯାଉଛି। ଜଙ୍ଗଲ ଓ ଜମି ଲୁଟ୍ ଘଟୁଛି। ବିଷାକ୍ତ ଜଳ ନଦୀ ଓ ନାଳରେ ଛାଡ଼ି ପାନୀୟ ଜଳକୁ ପ୍ରଦୂଷିତ କରାଯାଉଛି ଏବଂ ପ୍ଲାଣ୍ଟରୁ ନିର୍ଗତ ପାଉଁଶ ଓ ବର୍ଜ୍ୟବସ୍ତୁଗୁଡ଼ିକୁ ଅନିୟମିତ ଭାବେ ପକାଇ ମାଟିର ଉର୍ବରତା କ୍ଷୟ କରାଯାଉଛି ଓ ଚାଷ ଜମିକୁ ବିଷାକ୍ତ କରିଦିଆଯାଉଛି।
ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ତାର ମୁଖ୍ୟ କାରଣ ହେଲା ଯେ ଆଜି ସେଟା ନିଯୁକ୍ତି କ୍ଷେତ୍ର, ସ୍ଥାନୀୟ ନିଯୁକ୍ତି କ୍ଷେତ୍ର ହେଇଥାଉ ବା ପ୍ରଦୂଷଣ କ୍ଷେତ୍ରରେ ହେଇଥାଉ, ତାର କାରଣ ହେଲା ଇ କମ୍ପାନୀମାନଙ୍କର ଯେନ୍ ବେଖାତିର ମନୋଭାବ ରହିଛେ ଆମର ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ଲାଗି ଏବଂ ତାର ସହିତ ସେମାନେ ସ୍ଥାନୀୟ ଲୋକଙ୍କର ବି ପ୍ରତି ଶୋଷଣ କରବା ଲାଗି ଡରବାର ନାହିଁ। ତ ଏକମାତ୍ର ବାଟ ହଉଛେ ଆମେ ଦଳ ମତ ନିର୍ବିଶେଷରେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଏକ ହେବାକୁ ପଡ଼ବା, ସବୁ ନେତାମାନେ ବି ଏକ ହେବାକୁ ପଡ଼ବା, ତାହେଲେ ଯାଇକି ଆମର ପଶ୍ଚିମ ଓଡ଼ିଶାବାସୀକୁ ନ୍ୟାୟ ମିଳିପାରବା, ତାଙ୍କୁ ଶୋଷଣରୁ ବଞ୍ଚିତ ହେଇପାରିବେ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।